Reporters Today, Odisha's fastest growing web news channel.
ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମର ଉଦ୍ଘାଟନ କରି ପ୍ରତିକ୍ରିୟାରେ କହିଲେ ଯେ ଆଜି ମୁଁ ରୋଗୀ ଓ ଲୋକଙ୍କ ସହ ସିଧାସଳଖ କଥା ହେବା ପରେ ଆଲୋଚନା ସନ୍ତୋଷଜନକ ଥିଲା ବୋଲି କହିଛନ୍ତି।
Today I've spoken to nine people, men and women, who've been to hospitals and police stations. On the whole, the results have been very satisfactory.
ଏହାସହ କ୍ୟାପିଟାଲ ହସ୍ପିଟାଲ ପରିସରରେ ମୋ ସରକାର ଲୋଗୋ ଓ ଫଳକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମ ଶୁଭାରମ୍ଭ ପରେ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 21ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେଉଁମାନେ ଜନସାଧାରଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକକୁ ଆସୁଛନ୍ତି, ସେ କେମିତି ସେବା ପାଉଛନ୍ତି, ତାଙ୍କର କ'ଣ ଅନୁଭବ ରହିଛି, ସେଇଟା ପ୍ରତ୍ୟକ୍ଷ ଭାବରେ ତାଙ୍କର ମୋବାଇଲ ନମ୍ବର ନେଇକି ବା ସେମାନେ ନିଜେ ବି ରେଜିଷ୍ଟ୍ରେସନ କରିପାରିବେ, ସେ ଦିଗରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାଙ୍କର ମତାମତ ନିଆଯିବ। ମତାମତ ଅନୁକୂଳ ହେଇପାରେ, ମତାମତ ପ୍ରତିକୂଳ ବି ହେଇପାରେ। ଅନୁକୂଳ ଯଦି ହେଲେ ତାହେଲେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର୍ସ ଅଛନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟା ତାଙ୍କୁ ପୁରସ୍କାର ଦିଆଯିବ, ଆୱାର୍ଡ଼ ଦିଆଯିବ ଏବଂ ପ୍ରମୋସନ୍ ଦେବା ପାଇଁ ବି, ଆଗୁଆ ପ୍ରମୋସନ୍ ଦେବା ପାଇଁ ବି ବ୍ୟବସ୍ଥା ରହିଛି। ଯଦି ପ୍ରତିକୂଳ ମତାମତ ଆସେ, ତାହେଲେ ସେ ସଂସ୍ଥା ଗୁଡ଼ିକ ଉପରେ, ସେ ସଂସ୍ଥା, ସେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବା ସେ ସ୍ୱାସ୍ଥ୍ୟକର୍ମୀ ଉପରେ ଆମେ ନଜର ରଖିବୁ ଏବଂ ତାର ଭିତରେ ଆହୁରି ଆମେ ଇନକ୍ୱାରି କରିବୁ। ଯଦି ସେଇଟା ଠିକ୍ ଆସେ, ଠିକ୍ ରହେ ଆଉ ଯେ ଯାହା କହିଛନ୍ତି, ପ୍ରତିକୂଳ ଯେଉଁ ତାଙ୍କର ମତାମତ ଦେଇଛନ୍ତି, ସେଇଟା ଯଦି ଠିକ୍ ସାବିତ ହୁଏ, ତାହେଲେ ତାର ଆକ୍ସନ୍ ବି ନିଆଯିବ, ତାର ଡିସିପ୍ଲିନାରୀ ଆକ୍ସନ୍ ବି ହେଇପାରେ ଏବଂ ତାକୁ ଠିକ୍ ହେବା ପାଇଁ ବି ଆମେ ସୁଯୋଗ ଦେବୁ।
ଅକ୍ଟୋବର 30 ସୁଦ୍ଧା ସବୁ ଜିଲ୍ଲା ଚିକିତ୍ସାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ସମସ୍ତ ମେଡିକାଲ କଲେଜରେ ମୋ ସରକାର କାର୍ଯ୍ୟ କରିବ। ଏହାପରେ ଶହୀଦନଗର ଥାନାରେ ପହଞ୍ଚିଥିଲେ ନବୀନ। ଥାନାରେ ଲୋକେ କିଭଳି ଠିକ୍ ସମୟରେ ସେବା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଶହୀଦନଗର ଥାନାରେ ଜନତାଙ୍କ ସହ ଫୋନ ଯୋଗେ କଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦନଗର ଥାନାରେ ନଅ ଜଣଙ୍କ ସହ କଥା ହେବା ବେଳେ ଥାନାରେ କିଭଳି ସେବା ମିଳୁଛି ତାହା ପଚାରି ବୁଝିଥିଲେ। ଆଉ ଲୋକଙ୍କ ମତାମତ ସନ୍ତୋଷଜନକ ଥିବା କହିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ହୁସିକେଶଙ୍କ ସହ ହରପ୍ରସାଦ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।